ଶ୍ରୀ ଜଗନ୍ନାଥାୟ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ।
ରାମାୟଣ କିଏ ଲେଖିଥିଲେ? ଉତ୍ତର ବାଲ୍ମୀକି ଋଷି। ରାମାୟଣ କେତେ ଖଣ୍ଡରେ ଲେଖାଯାଇଛି? ଉତ୍ତର 7 ଖଣ୍ଡ। ରାମାୟଣ କେଉଁ ଯୁଗରେ ରଚିତ ହୋଇଥିଲା? ଉତ୍ତର ତ୍ରେତୟା ଯୁଗ। କେଉଁ ଋଷି ଦଶରଥଙ୍କ ତିନି ପତ୍ନୀଙ୍କୁ ଯଜ୍ଞସିଦ୍ଧ ଚରୁ ଦେଇଥିଲେ? ଉତ୍ତର ଋଷ୍ୟଶୃଙ୍ଗ। ସୀତାଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ମିଥିଳା ବା ଜନକପୁର। ଜନକଙ୍କ ପ୍ରକୃତ ନାମ କ'ଣ ଥିଲା? ଶିରଧ୍ୱଜ। ସୀତାଙ୍କ ସାନ ଭଉଣୀଙ୍କ ନାମ କ'ଣ ଥିଲା? ଉର୍ମିଳା। ଦଶରଥଙ୍କ ପିତାଙ୍କ ନାମ କ'ଣ ଥିଲା? ଅଜ। ଦଶରଥଙ୍କ କୁଳଗୁରୁଙ୍କ ନାମ କ'ଣ ଥିଲା? ବଶିଷ୍ଠ ଋଷି। ଶ୍ରବଣ କୁମାରଙ୍କ ମୃତ୍ୟୁ କାହାଦ୍ୱାରା ହୋଇଥିଲା? ଦଶରଥ। ରାମଙ୍କ ଜନ୍ମତିଥି କ'ଣ? ରାମନବମୀ ବା ଚୈତ୍ର ଶୁକ୍ଳ ପକ୍ଷ ନବମୀ। ବିଷ୍ଣୁଙ୍କ 10 ଅବତାରରୁ ଷଷ୍ଠ ଅବତାରଟି କ'ଣ? ପରଶୁରାମ। ସୀତାଙ୍କ ସ୍ୱୟଂବରରେ ଶ୍ରୀରାମ ଭାଙ୍ଗିଥିବା ଧନୁଟି କାହାର ଥିଲା? ଭଗବାନ ଶିବଙ୍କର। କିଏ ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ? ଭାଗୀରଥ। ରାମ, ସୀତା ଓ ଲକ୍ଷ୍ମଣଙ୍କୁ ବନବାସ ନିମନ୍ତେ ଗଙ୍ଗା ତଟ ପର୍ଯ୍ୟନ୍ତ କିଏ ଆଣିଥିଲେ? ସୁମନ୍ତ୍ର। ତୁମ ପାଇଁ ପ୍ରଶ୍ନ, ରାବଣର ସାମ୍ରାଜ୍ୟ ଲଙ୍କାର ନିର୍ମାଣ କିଏ କରିଥିଲେ? ଉତ୍ତରଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ। ଏବଂ ଏହିଭଳି ରାମାୟଣ ଆଧାରିତ ପ୍ରଶ୍ନ ପାଇଁ ଭାଗ 2 ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।